ପିଲାମାନେ, ଆଜି ଆମେ ପଢ଼ିବା ସଂଖ୍ୟାରେ ସମାନ ବ୍ୟବଧାନରେ ସଂଖ୍ୟା ଗଣନ ଓ ଲିଖନ। ଏଠି ଗୋଟେ ମୁଁ ଉଦାହରଣ ନେଇଛି, ଯେମିତିକି 1, 2, 3, 4, 5। ଏଠାରେ ପ୍ରତ୍ୟେକ ସଂଖ୍ୟା ଦେଖ, 1, 1 ଠାରୁ 2ଟା 1 ଅଧିକ, 2 ଠାରୁ 3 1 ଅଧିକ, 3 ଠାରୁ 4 1 ଅଧିକ, 4 ଠାରୁ 5 1 ଅଧିକ। ତାହେଲେ ଏଠାରେ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ବ୍ୟବଧାନ 1 ରହିଛି। ତାପରେ ଏକ ସଂଖ୍ୟା ନେଇଛି 5, 10, 15, 20। ଏମାନଙ୍କ ଭିତରେ ବ୍ୟବଧାନ ରହିଛି 5 5। ଏଇ ପରେ ଯେଉଁ ସଂଖ୍ୟା ନେଇଛି 203, 303, 403। ଦେଖ, 203 ଠାରୁ 303 100 ଅଧିକ, 303 ଠାରୁ 403 100 ଅଧିକ। ତେଣୁ ଏଗୁଡ଼ିକ ମଧ୍ୟରେ ବ୍ୟବଧାନ 100 ଲେଖା ରହିଛି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଗୁଡ଼ିକ କ୍ରମେ ସମାନ ବ୍ୟବଧାନରେ ବଢ଼ିଯାଇଛି। ଏଠାରେ 1 1 ବଢ଼ିଛି, ଏଠାରେ 5 5 ବଢ଼ିଛି, ଏଠାରେ 100 ଲେଖା ବଢ଼ିଯାଇଛି। ଏହା ହେଉଛି ଏବଂ ବଢ଼ି ବଢ଼ି ଯେହେତୁ ଯାଇଛି, ଏଠାରେ ସଂଖ୍ୟା ଗୁଡ଼ିକ କେଉଁ କ୍ରମରେ ରହିଛି ନା ଆରୋହ କ୍ରମରେ ରହିଛି। ଆରୋହ ମାନେ ଉପରକୁ ବଢ଼ି ବଢ଼ି ଯିବା। ତାହେଲେ ପରେ କେତେକ ଉଦାହରଣ ନେଇଛି, ଦେଖ, 10, 8, 6, 4, 2, 0। ଏଠାରେ 2 2, ଏଇ ସଂଖ୍ୟାଠାରୁ ଏଇ ସଂଖ୍ୟା 10 ଠାରୁ 8 2 କମିଛି, 8 ଠାରୁ 6 2 କମିଛି, 4 ଠାରୁ 6 ଠାରୁ 4 2 କମିଛି, 4 ଠାରୁ 2 2 କମିଛି, 2 ଠାରୁ 0 ମଧ୍ୟ 2 କମିଛି। ଏଥିରେ ସଂଖ୍ୟା ଗୁଡ଼ିକ ମଧ୍ୟରେ 2 ଲେଖା କମି କମି ଯାଇଛି, ଅର୍ଥାତ୍ ଆଙ୍କ ଭିତରେ ବ୍ୟବଧାନ ରହିଛି 2 2। ଏଠାରେ ଗୁଡ଼ିଏ ଉଦାହରଣ ନେଇଛି, 90, 80, 70, 60। ତାହେଲେ ଏଥିରେ ସଂଖ୍ୟାମାନଙ୍କ ମଧ୍ୟରେ 10 ବ୍ୟବଧାନ ରହିଛି ଏବଂ ଏହି ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ରହିଛି, ତେଣୁ ଏଗୁଡ଼ିକ ଅବରୋହ କ୍ରମରେ ରହିଛି। ତାହେଲେ ଆମେ ଜାଣିଲେ ସଂଖ୍ୟା ଭିତରେ ବ୍ୟବଧାନ କେମିତି ରହିବ। ଆରୋହ କ୍ରମରେ ମାନେ ସାନରୁ ବଡ଼ କ୍ରମରେ ରହିବ ଏବଂ ଆରୋହ କ୍ରମରେ ମାନେ ସାନରୁ ବଡ଼ କ୍ରମରେ ରହିବ, ଆଉ ବଡ଼ରୁ ସାନ କ୍ରମରେ ମାନେ ଅବରୋହ କ୍ରମରେ ରହିବ। ତାହେଲେ ଏଠାରେ ମୁଁ କେତେ ଗୁଡ଼ିକ ସଂଖ୍ୟା ରହିଛି, ତେମେ ତା'ର ବ୍ୟବଧାନ ଦେଖିକି ସଂଖ୍ୟା ଗୁଡ଼ିକୁ ବଢ଼େଇ ବଢ଼େଇ କିମ୍ବା କମେଇ କମେଇ ଆରୋହ କ୍ରମରେ କିମ୍ବା ଅବରୋହ କ୍ରମରେ ଲେଖିବ।